ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ସ୍ମୃତି ସଭା ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଲୁଲୁ ମହାପାତ୍ର ରାଜ୍ୟସ୍ତରୀୟ ସ୍ମୃତି କମିଟିର ମୁଖ୍ୟ ତଥା ସ୍ୱର୍ଗତ ମହାପାତ୍ରଙ୍କ ଘନିଷ୍ଠ ବନ୍ଧୁ ଅମିୟ ଦାସଙ୍କ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଉ ଭୁବନେଶ୍ୱର ବ୍ଲାଇଣ୍ଡ ଆସୋସିଏସନଠାରେ ଜରାଶ୍ରମ ଓ ଅନାଥାଶ୍ରମର ଅନ୍ତେବାସୀଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି।
ନିବେଦନ କରିବା ପାଇଁ
ଖାଦ୍ୟ, ବସ୍ତ୍ର, ବାସଗୃହ ଏଥିରୁ କେହି ବଞ୍ଚିତ ନ ହୁଅନ୍ତୁ, ଏଭଳି ଚିନ୍ତାଧାରା ଲୁଲୁ ମହାପାତ୍ରଙ୍କର ରହିଥିଲା।
ଏ ଶ୍ରଦ୍ଧା ବବଲୁ ଭାଇ ଯିଏ।
ଆଉ ଏ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ବନ୍ଧୁ ଅମିୟ ଦାସ ଏଭଳି କାର୍ଯ୍ୟକ୍ରମ କରି ଯାହାକି ଦୀର୍ଘ ଯାହା ଏଇଭଳି କାର୍ଯ୍ୟକ୍ରମର ସେ ଆୟୋଜନ କରିଆସୁଛନ୍ତି।
ତା ଭଳିଆ ସ୍ପଷ୍ଟବାଦୀ ଏବଂ ସଂଗଠକ ନେତା ଏବଂ ଯୁବ ଛାତ୍ରଙ୍କୁ ଅତ୍ୟନ୍ତ ଭଲ ପାଇବା ଏବଂ ସମାଜର କୌଣସି ବର୍ଗର ଲୋକଙ୍କୁ ସାହାଯ୍ୟ କରିବା, ଅସୁବିଧାରେ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ସାହାଯ୍ୟ କରିବା ଏବଂ ମୋର ସେଇ ଟାଇପ୍ର ନେଚର୍ ଥିଲା। ଏବଂ ତା ସହିତ ମିଶିଲା ପରେ ମୋର ଏତେ ଦିନର ଅନୁଭୂତି ରହିଲା ପରେ ମୁଁ ତାକୁ ଆଉ ଭୁଲି ପାରୁନି କି ତା ଭଳିଆ ନେତା ହେଉ, ତା ଭଳିଆ ବନ୍ଧୁ ହେଉ, ତା ଭଳିଆ କୌଣସି ଏପରି ଲୋକ ହେଉ, ଆଉ ମୁଁ ଭାବୁଛି ଆଗାମୀ ଦିନରେ ଜନ୍ମ ହେବା ବହୁତ କଷ୍ଟ। ତେଣୁ ମୁଁ ସଦାବେଳେ ଏଇ ଯୁବ ଛାତ୍ର ଯେଉଁମାନେ ତା ସାଙ୍ଗରେ ଥିଲେ ଏବଂ ମୋ ସାଙ୍ଗରେ ବି ସେମାନେ ଥିଲେ, ସିଏ ଯେତିକି ଦୂର ଯୁଆଡ଼େ ଯାଏ ମୁଁ ତା ସାଙ୍ଗେ ସିଆଡ଼େ ଯାଏ। ତେଣୁ ସେଇମାନଙ୍କୁ ନେଇ ସଂଗଠିତ କରି ରାଜ୍ୟ ସାରା ମୁଁ ଚେଷ୍ଟା କରୁଛି ତାର ଅନୁପ୍ରାଣିତ କିଛି ପିଲା ତିଆରି ହୁଅନ୍ତୁ ଏବଂ ସେହିପରି ସ୍ପଷ୍ଟବାଦୀ ସମାଜ ପାଇଁ କିଛି କଲ୍ୟାଣ କାମ କରନ୍ତୁ।